ହସ। 25 ତାରିଖ ଦିନ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆଜି ସଂସଦକୁ ଆସିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଏଣ୍ଟ୍ରିକୁ ନେଇ ଆଜି ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ରାଜନୀତିରେ ଗୋଟିଏ କଥା ସବୁବେଳେ କୁହାଯାଏ, ଆପଣଙ୍କୁ ଆପଣଙ୍କର ଚମଡ଼ାକୁ ମୋଟା କରିବା ପାଇଁ ପଡ଼ିବ। ନେତା ଯଦି ମୋଟା ଚମଡ଼ା କରେ ତାକୁ ବେଶୀ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଯଦି ନେତାର ପତଳା ଚମଡ଼ା ହୁଏ ତାହେଲେ ଦୁଃଖ ହେବ, କଷ୍ଟ ହେବ, ଚିନ୍ତା ହେବ ଏବଂ ମନରେ ଅନେକ କଥା ସାମ୍ନାକୁ ଆସିବ। ଆଜି ଯେଉଁ ଭିଜୁଆଲ ସଂସଦ ଭିତରେ ଦେଖିବା ପାଇଁ ମିଳିଲା, ସେଇ ଭିଜୁଆଲକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି। ନେତାଙ୍କର ବଡି ଲାଙ୍ଗୁଏଜ ଏବଂ ଏଇ ବଡି ଲାଙ୍ଗୁଏଜ ପଛର ରହସ୍ୟ କ'ଣ ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ସଂସଦ ଭିତରେ ଦୁଇଟି ଭିଜୁଆଲ ଦେଖିବା ପାଇଁ ମିଳିଥିଲା। ଗୋଟିଏ ଭିଜୁଆଲ ଯାହାକୁ ନେଇକରି ଗୋଟିଏ ଦିନ ପୂର୍ବରୁ ଚର୍ଚ୍ଚା ବି ହେଉଥିଲା, ଧର୍ମେନ୍ଦ୍ର ପ୍ରଧାନ ଏତେ ଦିନ ପରେ ବିନା ମନ୍ତ୍ରୀ ପଦରେ ସଂସଦ ଭିତରକୁ ଆସିବେ, ସେ ଆସିବେ ନା ଆସିବେ ନାହିଁ, ଯଦି ଆସିବେ କୋଉ ପ୍ରକାରରେ ଆସିବେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ନା ନାହିଁ, ଯଦି ପ୍ରତିକ୍ରିୟା ଦେବେ କ'ଣ ଦେବେ, ଏବଂ ଏମିତି ଅନେକ ଆଲୋଚନା ଭିତରେ ସଂସଦରେ ଦୁଇଟି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଗୋଟିଏ ପଟେ ପ୍ରିୟଙ୍କା ଗାନ୍ଧୀ ଏବଂ ବିରୋଧୀ ଦଳର ନେତାମାନେ ମିଶି ଅମିତ ଶାହା ମୁର୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ ଏବଂ ଏମିତି ଅନେକ ଗୁଡ଼ିଏ ନାରା ଦଉଥିଲେ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ଆସିବେ ତାକୁ ନେଇ ଏନଡିଏ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅପେକ୍ଷା କରିଥିଲେ। ଦୁଇ ପଟରେ ଦୁଇଟି ଭିଜୁଆଲ ରହିଛି। ଗୋଟିଏ ପଟେ ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନକାରାତ୍ମକ କଥା କୁହାଯାଉଥିବା ବେଳେ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦର ନାରା ମଧ୍ୟ ଆପଣ ଆଜି ସଂସଦ ଭିତରେ ଦେଖିଲେ। କିନ୍ତୁ ଏ ଭିଜୁଆଲ କୋଉ କାହାଣୀ କହୁଥିଲା ଦର୍ଶକ ବନ୍ଧୁ? ଏ ଭିଜୁଆଲର କାହାଣୀ କହିବା ପୂର୍ବରୁ ଧର୍ମେନ୍ଦ୍ର କେମିତି ଆଜି ସଂସଦ ଭିତରେ ଏଣ୍ଟ୍ରି କଲେ ତାର କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗାଡ଼ି ସଂସଦ ଭିତରେ ଲାଗିଲା। ଧର୍ମେନ୍ଦ୍ର ପ୍ରଧାନ ଗାଡ଼ି ଭିତରୁ ବାହାରିବା ପୂର୍ବରୁ, ତାଙ୍କର ଗାଡ଼ିର ଡୋର ଖୋଲିବା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧି ଏବଂ ଅନେକ କ୍ୟାମେରା ସେଇ ଜାଗାରେ ଭିଡ଼ ଜମେଇ ଦେଇଥିଲେ ଏବଂ ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନ 7-8 ସେକେଣ୍ଡର ଗ୍ୟାପ୍ ନେଇ ନିଜର ଗାଡ଼ିର ଡୋର ଖୋଲିଥିଲେ। ଡୋର ଖୋଲିବା ପରେ ତାଙ୍କ ମୁହଁରେ ହସ ଦେଖିବା ପାଇଁ ମିଳିଥିଲେ ଏବଂ ଏହି ସମୟରେ ସେ ହାତକୁ ଯୋଡ଼ି ଦେଇଥିଲେ, ମୁରୁକି ମୁରୁକି ହସୁଥିଲେ। କିଛି ସମୟ ପରେ ଖୋଲିକିରି ହସିଲେ ଏବଂ ତାପରେ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ ବି ସେ ହାତ ଯୋଡ଼ି ଆଗକୁ ଆଗକୁ ଯାଉଥାନ୍ତି। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ନାରା ଦଉଥାନ୍ତି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏର ନେତାମାନେ। ଏହି ସମୟରେ ବିହାରରୁ ଏମପି ଥିବା ଡକ୍ଟର ଠାକୁର ତାଙ୍କ ମୁଣ୍ଡରେ ଗୋଟିଏ ଟୋପି ପିନ୍ଧେଇଲେ ଏବଂ ତାଙ୍କର ବେକରେ ଗୋଟିଏ ଗାମୁଛା ପକେଇଲେ। ଏହି ଟୋପି ଏବଂ ଗାମୁଛାକୁ ନେଇ ମଧ୍ୟ ଦିନ ତମାମ ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚା ପଛର କାରଣ ବି ସ୍ୱାଭାବିକ। ଧର୍ମେନ୍ଦ୍ର ପ୍ରଧାନ ଯିଏକି 12 ବର୍ଷ ଧରି ମୋଦି ସରକାରରେ ମୁଖ୍ୟ ମୁଖ୍ୟ ମନ୍ତ୍ରାଳୟରେ ଥିଲେ, ଜୀବନର ସବୁଠାରୁ ଅଧିକ ସମୟ ଏବଂ ଭାରତ ଇତିହାସରେ ସବୁଠାରୁ ଅଧିକ ସମୟ ପେଟ୍ରୋଲିୟମ ମନ୍ତ୍ରୀ ହେବାର ସୌଭାଗ୍ୟ ସେ ପାଇଥିଲେ ଏବଂ ତାପରେ ଶିକ୍ଷା ମନ୍ତ୍ରାଳୟ ତାଙ୍କୁ ଦିଆଯାଇଥିଲା। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ, ଜେନଜିଙ୍କର ଆନ୍ଦୋଳନ ତାଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଥିଲା। କୁହାଯାଏ ନେତା ଇସ୍ତଫା ଦେବା ପରେ ରାଜନୈତିକ ପ୍ରତିପଟ୍ଟରେ ତାଙ୍କର ଅରା କମିଯାଏ କି? ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଯେତେବେଳେ ଆଜି ଗାଡ଼ିରୁ ଓହ୍ଲାଉଥିଲେ ସେତେବେଳେ ଅନେକ କାହାଣୀ ସାମ୍ନାକୁ ଆସୁଥିଲା। ନେତାଙ୍କର ଚିତ୍ର ଚରିତ୍ରକୁ ବିଭିନ୍ନ ପ୍ରକାରରେ ଜନତାଙ୍କ ନିକଟକୁ ଆସିବା ପାଇଁ ଆରମ୍ଭ କରିଥିଲା। କ'ଣ ସବୁ ଆସିବା ପାଇଁ ଆରମ୍ଭ କରିଥିଲା? ଯେତେବେଳେ ଆମେ ଧର୍ମେନ୍ଦ୍ରଙ୍କର ବଡି ଲାଙ୍ଗୁଏଜକୁ ଦେଖୁଥିଲୁ, ସେ ନିଜର ବଡି ଲାଙ୍ଗୁଏଜକୁ ବିଭିନ୍ନ ପ୍ରକାରରେ ସଜେଇଥିଲେ। ପ୍ରଥମ ବଡି ଲାଙ୍ଗୁଏଜ ଥିଲା ହସ, ଦ୍ୱିତୀୟ ବଡି ଲାଙ୍ଗୁଏଜ ଥିଲା ରିଲାକ୍ସ, ଅର୍ଥାତ୍ ଯେମିତି କିଛି ହେଇନାହିଁ, କୌଣସି ଘଟଣା ଘଟିନାହିଁ। ରାଜନୀତିରେ ଏମିତି ହୁଏ, ରାଜନୀତିରେ ଆପଣଙ୍କୁ ହାରିବା ପାଇଁ ପଡ଼େ, ଜିତିବା ପାଇଁ ପଡ଼େ, ଚାପଗ୍ରସ୍ତ ହେବା ପାଇଁ ପଡ଼େ, ଚାପ ସହିତ ବଞ୍ଚିବା ପାଇଁ ପଡ଼େ, କିନ୍ତୁ ବାହାରକୁ ସେଇ ଚାପକୁ ନ ଦେଖେଇ ଆପଣଙ୍କୁ ସ୍ୱାଭାବିକ ରହିବା ପାଇଁ ପଡ଼େ। କାରଣ ନେତାଙ୍କର ମୁହଁର ଶୈଳୀ, ନେତାଙ୍କର କଥା କହିବାର ଶୈଳୀ, ନେତାଙ୍କର ହସ, ନେତାଙ୍କର ମୁହଁର ବିଭିନ୍ନ ପ୍ରକାରର ଶୈଳୀ ତାଙ୍କର ଜୀବନ ଧାରଣ ଏବଂ ତାଙ୍କର ରାଜନୀତିର ଚିତ୍ର ଏବଂ ଚରିତ୍ରକୁ ଦେଖାଏ। ଧର୍ମେନ୍ଦ୍ର ବାବୁ ଜଣେ ଚାଲାକ ନେତା। ସେ ଯେତେବେଳେ କ୍ୟାମେରା ଆଗକୁ ଯାଉଛନ୍ତି ସେ ଚିନ୍ତା କରିଥିବେ ଯେ ଲୋକଙ୍କ ଆଗରେ ତାଙ୍କୁ କେମିତି ଦେଖା ହେବାର ଅଛି।
ସେ ଆଜି ହସୁଥିଲେ, ରିଲାକ୍ସଡ ଫିଲ୍ କରୁଥିଲେ, ଏମିତି ଲାଗୁଥିଲା ଯେମିତି କିଛି ହେଇନାହିଁ। ଆପଣଙ୍କର ମନେ ଥିବ, 2 ଦିନ ପୂର୍ବରୁ ଅର୍ଥାତ୍ 25 ତାରିଖ ଦିନ ଯେତେବେଳେ ଦୁଇ ପ୍ରହର ସମୟରେ ସୁନାବେଶ ଦିନ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି, ତାଙ୍କର ଚିଠି ଭାଇରାଲ ହେବାରେ ଲାଗିଲା। ସେଇ ଚିଠିରେ ସେ ବାଧ୍ୟ ହୋଇ ଇସ୍ତଫା ଦେଉଥିବାର କାହାଣୀ ମଧ୍ୟ ସାମ୍ନାକୁ ଆସିଲା। କୌଣସି ଅରାଜକ ତତ୍ତ୍ୱ ଭବିଷ୍ୟତରେ ଆଉ ଯେମିତି ବଡ଼ ଆନ୍ଦୋଳନ ନ କରନ୍ତି, ଏଇଥିପାଇଁ ସେ ଏକ ବଡ଼ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜର ଇସ୍ତଫା ପତ୍ରରେ ଲେଖିଥିଲେ। କିନ୍ତୁ ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। ଅନେକ ଲୋକ କହିଲେ କିଛି ଆଗରୁ ଦେଇ ଦେଇଥିଲେ ଏତେ ସମୟ ଆଗକୁ ଟାଣିବା ପାଇଁ ପଡ଼ିନଥାନ୍ତା। ତଥାପି ଆଜି ଧର୍ମେନ୍ଦ୍ରଙ୍କ ହସ ଚର୍ଚ୍ଚାରେ ରହିଲା। ତାଙ୍କ ହସକୁ ନେଇ ରାଜନୈତିକ ଟୀକା ଟିପ୍ପଣୀ ସହିତ ତାଙ୍କ ହସ ପଛରେ ଜଣେ ନେତାଙ୍କର ଚିତ୍ର ଚରିତ୍ର କେମିତି ହେବା ଦରକାର, ତାକୁ ମଧ୍ୟ ସମସ୍ତେ ଚିତ୍ରଣ କରିବା ପାଇଁ ଚେଷ୍ଟା କରୁଥିଲେ। ଦର୍ଶକ ବନ୍ଧୁ, ତା